ରଙ୍ଗିଲା ଡାକ୍ତରଙ୍କ ରସିକିଆ ଝିଅ ସଉ। ଗୋଟେ ନୁହେଁ, ଚାରି ୪ଟା ସ୍ତ୍ରୀ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ଦର୍ଶକ ବନ୍ଧୁ, ରଙ୍ଗିଲା ଡାକ୍ତରଙ୍କ ରସିକିଆ ସଉକ, ନୂଆ ନୂଆ ଝିଅଙ୍କ ସହ ମଜା ମୌଜଲିସ୍ କରିବା ଆଉ ରାତି ରଙ୍ଗୀନ କରିବା ଡାକ୍ତର ବାବୁଙ୍କର ହେଉଛି ପୁରୁଣା ସଉକ। ବୟସ ପ୍ରାୟ 50 ଛୁଇଁବ। ଡାକ୍ତର ବାବୁ ଜଣକ ଗୋଟିଏ ନୁହେଁ କି ଦୁଇଟା ନୁହେଁ, ଚାରି ଚାରିଟା ବାହା ହୋଇଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁରରୁ କର୍ଣ୍ଣାଟକର ବେଲଗାଁव ପର୍ଯ୍ୟନ୍ତ ଲମ୍ବିଛି ବାବୁଙ୍କର ରାସଲୀଳାର ପୋଥି। ଏହି ପୋଥିରେ ଗୋଟିଏ ପରେ ଗୋଟିଏ ରାସଲୀଳାର ଗାଥା। ବାବୁଙ୍କର ଘର ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳରେ। ଡାକ୍ତର ବୋଲାଉଥିବା ଏହି ରସିକିଆ ବାବୁଙ୍କର ଡାକ୍ତରୀ ଡିଗ୍ରୀ ଉପରେ ସନ୍ଦେହ ସୃଷ୍ଟି ହେଲାଣି। ସାଧାରଣରେ ଘଟଣାଟି ବେଶ ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ଆମେ ଯେଉଁ ସତ୍ୟ ଘଟଣାଟି ଦେଖାଇବାକୁ ଯାଉଛୁ, ତାହା କୌଣସି ସିନେମାର କାହାଣୀଠାରୁ କମ୍ ନୁହେଁ। ଏ ଘଟଣାଟି ଜଣେ ମହିଳାଙ୍କର ଅଙ୍ଗେ ଲିଭା ଅନୁଭବ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳର ମହିଳା ବନପସା ଫିରଦୋସଙ୍କର ମୁସଲିମ ଧର୍ମର ରୀତିନୀତିରେ ସେ ବିଞ୍ଝାରପୁର ଅଞ୍ଚଳର ସଫାତୁଳ ହକକୁ ବିବାହ କରିଥିଲେ। ବହୁ ଧୁମଧାମରେ ବିବାହ ହୋଇଥିଲା। ଏହି ବିବାହ ଥିଲା ବନପାସଙ୍କ ଜୀବନର ଧ୍ୱଂସାଭିମୁଖୀର ପ୍ରଥମ ପାହାଚ। ବିବାହ ସମୟରେ ସଫାତୁଲ ଜଣେ ଆୟୁର୍ବେଦିକ ଡାକ୍ତର ଏବଂ ଜଣେ ପଇସାବାଲା ବୋଲି କହିଥିଲା। ବନପସାଙ୍କ ପୂର୍ବରୁ ସେ ଆଉ ତିନୋଟି ବିବାହ କରିଥିଲେ, ଯାହାକୁ କି ସେ ବିବାହ ସମୟରେ ଲୁଚାଇଥିଲେ। ବିବାହ ପରେ ସ୍ୱାମୀ ସଫାତୁଲଙ୍କ ଫୋନରେ ଜଣେ ମହିଳା ବାରମ୍ବାର ଫୋନ୍ କରୁଥିଲେ। ବନପସା ଏକଥା ଦେଖି ସ୍ୱାମୀକୁ ପଚାରିଥିଲେ। ଜଣେ ମହିଳା ହଇରାଣ କରୁଥିବା କଥା କହି ଆଡ଼େଇ ଯାଇଥିଲେ ଚତୁର ସ୍ୱାମୀ ସଫାତୁଲ। ତେବେ ସ୍ୱାମୀ କର୍ଣ୍ଣାଟକ ବେଲଗାଁରେ କାର୍ଯ୍ୟରତ ଥିବାରୁ ବିବାହର ଅଳ୍ପ ଦିନ ପରେ 4 ନମ୍ବର ସ୍ତ୍ରୀ ଅର୍ଥାତ୍ ବନବସାଙ୍କୁ ଧରି କର୍ଣ୍ଣାଟକ ଚାଲି ଯାଇଥିଲେ। ଆଉ କର୍ଣ୍ଣାଟକରେ ପହଞ୍ଚିବା ପରେ ବନପସାଙ୍କ ହୋସ୍ ଉଡ଼ି ଯାଇଥିଲା। ଫୋନ୍ କରୁଥିବା ମହିଳା ଜଣଙ୍କ ନାଁ ସୁଜାତା ହନମ ସାଗର। ସେ ଆଉ କେହି ନୁହନ୍ତି, ବନମସାଙ୍କ ସ୍ୱାମୀ ସଫାତୁଲଙ୍କ ତୃତୀୟ ନମ୍ବର ସ୍ତ୍ରୀ ବୋଲି ଜାଣିବାକୁ ପାଇଥିଲେ। ଖାଲି ସେତିକି ନୁହେଁ, ଡାକ୍ତର ବୋଲାଉଥିବା ସ୍ୱାମୀଙ୍କର ଶିକ୍ଷାଗତ ଯୋଗ୍ୟତା ମାତ୍ର ଦଶମ ପାସ୍। ସେ କୌଣସି ଡାକ୍ତରୀ ଡିଗ୍ରୀ ପାଠ ପଢ଼ି ନାହାନ୍ତି। ତେବେ ଏ ସମସ୍ତ ଘଟଣା ବିଷୟରେ ବନପସା ତାଙ୍କ ପରିବାରକୁ ଜଣାଇଲା ପରେ ସ୍ଥିତି ଆହୁରି ବିଗିଡ଼ି ଯାଇଥିଲା। ସବୁ ରାତି ସାଜିଥିଲା ବନପସାଙ୍କ ପାଇଁ କାଳରାତ୍ରି। ସପ୍ତାହକୁ 4 ଦିନ 3 ନମ୍ବର ସ୍ତ୍ରୀ ପାଖରେ ରହୁଥିବା ବେଳେ ଆଉ 3 ଦିନ ବନପସାଙ୍କ ପାଖରେ ରହୁଥିଲା। ଏଥିପାଇଁ ସେ ପାଳି କରିଦେଇଥିଲା। ଆଉ ଆସିବା ମାତ୍ରେ ବନପସାଙ୍କ ଉପରେ ଆରମ୍ଭ ହୋଇଯାଇଥିଲା ଅକଥନୀୟ ଅତ୍ୟାଚାର। ମାଡ଼ ଗାଳି ମଧ୍ୟ ଆରମ୍ଭ କରିଦେଇଥିଲେ। ସୈତାନ ସ୍ୱାମୀ ସଫାତୁଲ ଚଲାକ କରି ବନବସାଙ୍କ ନାମରେ ଥିବା ଭୁବନେଶ୍ୱର ସମ୍ ହସ୍ପିଟାଲ ପାଖରେ ଥିବା ଜାଗାକୁ ଏବଂ ଏଟିଏମ୍କୁ ହାତେଇ ନେଇଥିଲା। ଶାରୀରିକ ମାନସିକ ଅତ୍ୟାଚାର ସହିବା ପରେ ଆଉ ସହ୍ୟ କରିନପାରି ଶେଷରେ ନିଜ ବାପଘର ବିଞ୍ଝାରପୁରକୁ ପଳାଇ ଆସିଥିଲେ। ରସିକିଆ ଡାକ୍ତରଙ୍କର ଆଉ କୌଣସି ଖୋଜ ଖବର ନଥିଲା। କିଛି ଦିନର ଅପେକ୍ଷା ପରେ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କଲା ପରେ ବିଞ୍ଝାରପୁର ପୁଲିସ ମାମଲା ରୁଜୁ କରି କର୍ଣ୍ଣାଟକରେ ପହଞ୍ଚିଥିଲା। ତେବେ ପୋଲିସକୁ ଚକମା ଦେଇ ଖସି ଯାଇଥିଲା ସଫାତୁଲ। ଦୀର୍ଘ 8 ବର୍ଷ ବିତି ଯାଇଥିଲେ ସୁଦ୍ଧା ଦୋଷୀକୁ ଦଣ୍ଡ ମିଳୁନି କି ନିର୍ଦ୍ଦୋଷକୁ ନ୍ୟାୟ ମିଳୁନି। ତେବେ କେବେ ବନବସାକୁ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁର ବିଞ୍ଝାରପୁରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।